ହାଏ ଆଜ୍ଞା, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସବୁ ଭଲ ଥିବେ। ମୁଁ ବର୍ତ୍ତମାନ କିଛି ଦିନ ରିସେଣ୍ଟ ହେଲା ଗୋଟେ ଆକ୍ୱାରିୟମ୍ ତିଆରି କରିଥିଲି। ସେଇଟା ଆପଣଙ୍କୁ ମୁଁ ଦେଖେଇବାକୁ ଚାହୁଁଥିଲି କି କ'ଣ ପାଇଁ ମୁଁ ଏମିତି ତିଆରି କରିଛି, ପାର୍ଟିସନ୍ କରିଛି। ବହୁତ ଲୋକ ମୋତେ କହିଥିଲେ ଜଣେଇବାକୁ, ମୁଁ ସେଇଟା ଆଜି ଆପଣଙ୍କୁ ଜଣେଇଦେବି। ହେଲା, ଦେଖନ୍ତୁ, ଏଇଠି ଡିଭାଇଡ଼ କରାହେଇଛି। ବର୍ତ୍ତମାନ ମୁଁ 10ଟି ମାଛ ଛାଡ଼ିଛି। ହେଲା, ତାଙ୍କୁ ସକାଳେ ଦାନା ଦିଆହେଉଛି, ରାତିରେ ଅଳ୍ପ ଦାନା ଦିଆହେଉଛି। ଉପରେ ଲାଇଟ୍ ଫିଟିଂ କରାହେଇଛି, ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ପାଣିକୁ ଥଣ୍ଡା ହେବନି, ପାଣି କି ଗରମ ହେବନି, ନର୍ମାଲ୍ କଲର୍ରେ। ଦେଖ, ଏଥିରେ ଗୋଟେ ମଟର ଲଗା ହେଇଛି। ସେ ମଟରଟା ଆପଣମାନେ ଦେଖିପାରୁଥିବେ। ସେ ମଟରରେ ବବଲ୍ସ ବାହାରୁଛି, ଯେଉଁଟାକି ଏୟାର, ମାନେ ସେଇଟା ଅକ୍ସିଜେନ୍ ଟାଇପ୍ର ଆପଣଙ୍କ ତାଙ୍କର କାମ କରିବ। ନା, ପାଣି ପୁରା ପରିଷ୍କାର। ପାଣି ପ୍ରତି ମାସରେ ଥରେ ଚେଞ୍ଜ କରାହେବ। ଉପରେ ଘର ଟାଇପ୍ର କରାହେଇଛି। ଆଉ ଟିକେ ବାକି ଅଛି, କାମ କରାହେଇନି, କରାହେବ। ଟାଇମ୍ ହେଉନି, ଟିକେ ପ୍ରୋବ୍ଲେମ୍ ଅଛି ମୋର, କଲା ପରେ କରିଦେବି। ଏପଟେ ମୁଁ ଏଥିଲାଗି ଛାଡ଼ିଛି ଯେ ଏଥିରେ ମୋତେ ଗୋଲ୍ଡ ଫିସ୍ ଛାଡ଼ିବାର ଅଛି ଆଉ କଇଁଚ ଛାଡ଼ିବାର ଅଛି, କଇଁଚ ଛାଡ଼ିବାର ଅଛି। ମୁଁ ଆପଣଙ୍କୁ କିଛି ଦିନ ତଳେ କଇଁଚ ଛାଡ଼ିକି ଦେଖେଇବି। ଆଉ ତା ପାଇଁ କିଛି ଫାଇନାଲ୍ କରିନି ମୁଁ। ତାପରେ ଭିତରେ କଇଁଚ ପାଇଁ ଟିକେ ଶୁଖିଲା ଜାଗା ଦରକାର। ଶୁଖିଲା ପାଇଁ ଜାଗା ଲାଗି ଟିକେ ମୋତେ ୱାଟରକୁ କମ୍ କରିବାକୁ ପଡ଼ିବ, ପାଣିକୁ କଲ୍ କରିବା ଟିକେ ପାହାଡ଼ ଟାଇପ୍ର କରିବାକୁ ପଡ଼ିବ। ପାହାଡ଼ ଟାଇପ୍ର କଲେ ମୁଁ ପଥର ଅର୍ଡ଼ର ଦେଇଛି, ଆସିନି। ଯଦି ଆସିଯିବ, ମୁଁ ଆପଣଙ୍କୁ କରିକି ଭିଡ଼ିଓ ନେକ୍ସଟ ଭିଡ଼ିଓରେ ମୁଁ ଜଣାଇବି ଆପଣଙ୍କୁ। ମୋ ଏକ୍ୱାରିୟମଟା କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ବହୁତ ବହୁତ ଧନ୍ୟବାଦ। Thank you, bye bye, take care.